ଦେଖନ୍ତୁ, ଆମର ଏପଟେ ଆଳୁ ମଟର କଷା ଚାଲିଛି। ଟୁଟୁ ତାଙ୍କର ରୋଷେଇ କରୁଛନ୍ତି। ଆରେ ପୁଅ, ଲାଗିଗଲା କି ଟିକେ?
ପୁଅ ଆଇଛନ୍ତି ବିଦେଶରୁ ମଟର
ଆଉ ବାହାରେ ରହୁଛନ୍ତି, ତାଙ୍କର ଆସିଛନ୍ତି 2-3 ମାସ ହେଲା।
ଆଉ ଆଇଛି ଆବୁଧାବିରୁ, ସେଇଟା ଏମିତି ଅଲଗା ଦେଖାହେଉଛି। ଏଇ ମଟରଟାକୁ ମିନିମମ୍ 300 ଲୋକ ଖଣ୍ଡେ ପାଣିରେ ବୁଡ଼ିକି ଆଣିଛନ୍ତି। ସେଇଥିପାଇଁ ଟିକେ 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 ଦେଖାହେଉଛି ସମୁଦ୍ର ବୁଟ ଭଳିଆ।
ଆଉ ଆମର ସବୁ ବାରିଆଡ଼େ ଏପଟେ ସବୁ ରୋଷେଇବାସ, ବସା ଉଠା ସମସ୍ତଙ୍କର ଚାଲିଛି। ଆଉ ଖରା ଛାଇ, ସେଥିପାଇଁ ଆମର ସମସ୍ତେ ବାରିଆଡ଼େ ଆମେ। ଦେଖନ୍ତୁ, ଆମର ସବୁ ବାରିଆଡ଼େ ବସିଛୁ। ଏପଟେ ଆମେ ତିନି ଜଣଙ୍କ ଅଛୁ, ଆଉ ଜଣେ ତାଙ୍କର ଘର ଆଡ଼େ ଅଛନ୍ତି। ଟୁଟୁ ଟିକେ ଆମର ରୋଷେଇ କରିବା ପାଇଁ ପୁରା, ତାଙ୍କର ରୋଷେଇ ପୁରା ଟେଷ୍ଟି ନୁ ଟୁଟୁ?
ବ୍ଲଗ ନେଇ ଆପଣ କିଛି ଆପଣଙ୍କର ଏକ୍ସପିରିଏନ୍ସ କୁହନ୍ତୁ, ଆଜି ମଟର ତରକାରୀ କେମିତି କଣ?
ଆଉ ତାଙ୍କର ବାହାରେ ସେ ତାଙ୍କର ନିଜେ ଟିକେ ରୋଷେଇବାସ କରିକି ଖାଉଛନ୍ତି।
ଏଇ ନମ୍ବର, ଏଇ ବ୍ଲଗରେ ମେସେଜ କରନ୍ତୁ।
ଆଉ ଦେବି, ଖାଲି ବସି ବସିକା ଦିନ ଯିବ, ସ୍ୱାମୀ ରୋଷେଇ କରିବେ।
କିଏ ଯଦି ଚାହୁଁଛନ୍ତି ଏଇ ବ୍ଲଗ।
ଆଉ ସମସ୍ତେ ଆମର ବାରିଆଡ଼େ ଆମେ।
କମେଡି କଲି, ମୁଁ ଖାଲି ଗୋଟେ ଆଳୁ ଚକଟା ଗୋଟେ କରିଦେବି, ତମେ ମଟନକୁ ଭୁଲିଯିବ। ତମର ଭଗବାନ ଗୋଟେ ହାତ ଦେଇଯିବ ତ ଆଉ।
ଟୁଟୁରା ଆସିଲେ ମାଉସୀ ବୋଉ।
ପେଣ୍ଟ ଧରିକି ଆସ ଏଇଟା ତାରରେ, ତ ପେଣ୍ଟ ଆଣିକି ତାରରେ ସାବୁନ ଲଗେଇକି ଗାଧେଇବି।
ଆଳୁ କଦଳୀ ଖରଡ଼ା ଚାଲିଛି। ପୁଅ, ତୁ ସେଇଆଡ଼େ ଯା ହାରି ପାଇବା, ତୁ ଗାଧେଇଛୁ, ସେ ତାଙ୍କର ଗାଧେଇ। ଏପଟେ ରୋଷେଇ ଚାଲିଛି। ଦିଶା ମା ପୁରା ବାହାରିକି ରେଡ଼ି। ମସଲା ପାଇବନି କି? ନା ପାଇବେନି ନା ଆଉ ଟିକେ କରିଦେବି?
ନାଇଁ,
ଏଟା ରସୁଣ ଫସୁଣ ତ। ଦେଖନ୍ତୁ, ଦିଶା ମା କେମିତି ତାଙ୍କର ବୁଲୁଛନ୍ତି ସବୁ ବାରିଆଡ଼େ। ଆମର ଆଜି ସଂକ୍ରାନ୍ତି ପାଇଁ ସମସ୍ତଙ୍କର ରୋଷେଇବାସ ଚାଲିଛି। ଆଣିବି? ହଁ, ଯାଉଛି। ହଁ, ଆଣୁଛି।
ତତେ ମୁଁ କଲ୍ କଲା ତୋ ନମ୍ବର ହିଁ ଲାଗୁନି।
ଦେଖନ୍ତୁ, ଆମର ସବୁ ଚାଲିଛି। ଛୁଇଁ ତ ସବୁ କିଣା ଛୁଇଁ ଚାଲିଛି। ଇଏ ଆମର ହେଉଛି ବାଡ଼ି ଛୁଇଁ, ପୁରା ଫ୍ରେଶ୍ ପରିବା। ଛୁଆ ତାଙ୍କର ଦାଦାଙ୍କ ସହିତ ସବୁ ଖାଲି ଖଟା ଗେଲ ହେଉଛନ୍ତି। ସେପଟେ ତାଙ୍କର ଘୁଗୁନି ଚାଲିଛି, ଖୁଡ଼ିଘର ରୋଷେଇ। ଏ ତମେ କାହିଁ ଭାଇ ଭଉଣୀ ସିଆଡ଼େ ଚଢ଼ିଛ? ବାରିଆଡ଼େ ଯା ଭାରି ମା ବାଇଆଣୀ ଯେ। ଦେଖ, ଦେଖନ୍ତୁ, ଦିଶା ମା କେମିତି ଚଢ଼ୁଛନ୍ତି ନିଶୁଣିରେ।
ଠିଆ ହେଇପାରୁନାହାନ୍ତି ସତେ।
ମା ପଡ଼ିଯିବ, ମା ତମେ ପଡ଼ିଯିବ, ପଡ଼ିଯିବ। ଦେଖନ୍ତୁ, ଆମର ବାରିଆଡ଼େ ପୁରା ସବୁ ଶୀତ ପାଗ, ସବୁ ବାରିଆଡ଼େ ଆମର ପୁରା ଖରାରେ ସବୁ ଚୁଲିରେ ରୋଷେଇ ଚାଲିଛି। ବାୟା ନେଲୁ, ମାଆକୁ ଦେଇଦେବୁ ଫୋନ୍। ନେ, ମାଆର ଫୋନ୍ ଆସିଛି, ଉଠେଇ କଥା ହେଇକି ଦିଏ, ଉଠେଇ ଦେ, ହାଲୋ କର।
ହେଲେ ଏପଟେ ପଶି ଯାଉଛି, ସେପଟେ ବାହାରି ଆସୁଛି। କୁଆଡ଼େ ଯାଇଥିଲୁ? ଆମର ସବୁ କଦଳୀ ଆଉ ଖଡ଼ା ଚାଲିଛି, ତାପରେ ଓଉ ଖଟା ବସାଯିବ। ଓଉ ଖଟା ପରେ ଅରୁଆ ଭାତ। ଦେଖନ୍ତୁ, ଭାଇ ଭଉଣୀଙ୍କର ଚାଲିଛି କେତେ ଦୁଷ୍ଟାମି ଖାଲି। ବୋଲ। ଆଚ୍ଛା, ହଁ, ଆସିବେ। ହଁ, ଏଇନା ଆସିବେ, ତମେ ଯା। ହଁ, ଆସିବେ। ଦେଖ ସାଙ୍ଗମାନେ, ଦିଶା ମା ଏବେ ଯାଇଥିଲେ ବୁଲିବା ପାଇଁ, ବୁଲିକି ଟିକେ ଆସିଲୁ ଭାରି। ମା, କ'ଣ କରୁଛ ତମେ? କାହିଁ ଫୁଲ ନେଇଗଲ ଠାକୁରଙ୍କଠୁ? କ'ଣ ପାଇଁ ନେଲ? ଖେଳୁଛ? କୁଆଡ଼େ ଯାଇଥିଲ? ଷ୍ଟାଣ୍ଡ। ମା, ତମ ଗାଁ ନାଁ କ'ଣ? ଆମ ଗାଁ ନାଁ କ'ଣ କହିଥିଲୁ? କ'ଣ? ଆମ ଗାଁ ନାଁ କ'ଣ? ମଠ। ତାଙ୍କ ମନ ହେଇଥିଲେ କହିବେ, ମନ ନ ପାଇଥିଲେ ନାହିଁ। ଏ ଦୁଷ୍ଟାମି। ଆଉ ଦେଖନ୍ତୁ, ଦିଶା ମା ପାଇଁ ଟିକେ ଏବେ ଚାଲିଛି ବନା ଓଟ୍ସ, ସେ ତାଙ୍କର ଖାଇଦେବେ। ଏ ପିଠା ପୁଣି ବନେଇଦେଲେ ଜିତ୍ ତାଙ୍କର ଖାଇବେ। ମୁଁ ଟିକେ ମସଲା ଗ୍ରାଇଣ୍ଡିଙ୍ଗ କରିଦେବି ଆମର ଓଉ ଖଟା ପାଇଁ। ରୋଷେଇବାସ ସକାଳ ଟାଇମ୍ଟା ତ ଟିକେ ଚାଲିଛି, ଜାଣିଥିବେ ଆପଣମାନଙ୍କ ଘରେ ସବୁ ସେମିତି ଟିକେ ପୁରା ବ୍ୟସ୍ତ। ଆଜ୍ଞା, ଆଜ୍ଞା, କୋଉଠି ଆମ ତାତୁଲ? ହୁଁ, ହଁ, ସେଇଠି ଖେଳ। ଆଉ ଖେଳୁଛନ୍ତି ବସିକି ଦିଶାମା। ଆଜି ତ ହେଉଛି, ଜାଣିଥିବେ ଆପଣମାନେ ସବୁ, ମକର ସଂକ୍ରାନ୍ତି, ମକର ଯାତ୍ରା। ସବୁ ଚାଲିଛି ମକର ଯାତ୍ରା ପାଇଁ, ସବୁଆଡ଼େ ପୁରା ଭିଡ଼ ଲାଗି ରହିଛି। ସବୁ ଆସି ଟାଇମ୍ 10ଟା ପରେ ହେଇଗଲାଣି। ଟିକେ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେବା। ଛୁଆମାନଙ୍କର ଖିଆ ପିଆ ଟାଇମ୍। ଲାଗି ରହିଯାଇଛନ୍ତି। କିନ୍ତୁ ଦିଶା ମା ପୁରା ଖେଳିବାରେ ବ୍ୟସ୍ତ ରହିଯାଇଛନ୍ତି। ଦିଶା ମାଙ୍କର ପୁରା ମନ ଆଜି ଖୁସି, ତାଙ୍କର ଖେଳୁଛନ୍ତି ବସିକି। ଜିରା ଦିଟା ଆଣିକି କରିଦବା। ମା, ଖେଳୁଛ ସେଠି ବସିକି? ଦେଖନ୍ତୁ, ଦିଶା ମା ଖେଳୁଛନ୍ତି। କ'ଣ ଟିକେ ମା ଗାଧେଇବୁନି?
ଶୀତ ହଉଛି ତମକୁ? ମୁଁ ଗରମ ପାଣି କରିଦେବି। ହବନି ଶୀତ? ହବନି ଜଲ୍ଦି କି ହଉ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ଆଜି ସକାଳେ ଆମର ହେଉଛି ସଂକ୍ରାନ୍ତି। ଆଜି ସବୁ ସକାଳୁ ପନିପରିବା କଟା ଚାଲିଛି। ମା, ଖାଇସାରିଲୁ ଚାହା? ହଁ, ହଉ, ଯା ଖେଳିବ ଯା। କହୁନ, ସୂତା ଗୋଟେ ହେଇଗଲା। ଦେଖନ୍ତୁ, ସବୁ କେତେ ପରିବା ଚାଲିଛି କଟାକୁଟି। ଅରୁଆ ଭାତ ହେବ, ଡାଲମା, ଏପଟେ ଓଉ ଖଟା। ଦେଖନ୍ତୁ, ଆମର ଓଉ କଟା ଚାଲିଛି। ଡାଲମା ପାଇଁ କଟାକୁଟି ପାଇଁ ସବୁ ରେଡ଼ି ହେଇଗଲା। ଏବେ ଓଉ କଟା ଚାଲିଛି। ତାପରେ ଚୁଲିରେ ସବୁ ରୋଷେଇ ଆମର ହେବ। ସବୁ ସଂକ୍ରାନ୍ତିରେ ତ ଆମର ଏଇସବୁ ଅରୁଆ ଭାତ, ଡାଲମା, ଖଟା ସବୁବେଳେ ଆମର କରାଯାଉଛି। ଏଇଟା ହଉନି, କ'ଣ ଟାଣ କି ହଉ? ପୁରା ପାକଳ ହେଇଛି। ଭଲ ହେଇଛି ଗୋଟେ ଭେସୁଙ୍ଗା ପତ୍ର। ଦେଖନ୍ତୁ, ଆମର ଏପଟେ ଓଉ ଖଟା ଚାଲିଛି। ସବୁ ରୋଷେଇ, ଡାଲମା ହେଇଗଲା, ଛୁଇଁ କଦଳୀ ସବୁ କଢ଼ା ହେଇଗଲା। ଏବେ ଚାଲିଛି ତିଆରି ଓଉ ଖଟା। ଦେଖନ୍ତୁ, ଓଉକୁ ଆଗ ଟିକେ ସିଝେଇ ଦିଆଯାଇଛି, ତାପରେ ଚାଲିଛି ତିଆରି।
ଛେଚି ଦେଇକି ଦେଇଦେଇଛି। ତାଙ୍କୁ ଏଇଠିକି ଆଣେ ହାରି ଏଥର, ଏଇଠି ଖାଇକି।
ଆମର ଓଉ ଖଟା। ହୁଁ। ପୁରା ବହେ ଟାଇମ୍ ଆଜି ଲାଗିଲା। ସଇଲା ତ ଆଉ ସରିଲା। ଆଉ ଖାଲି ଆଉ ଅରୁଆ ଭାତଟା ହେଇଗଲେ ଆମର ସରିଯିବ ରୋଷେଇ। ଦେଖନ୍ତୁ, ଏପଟେ ଆମର ପିଠା ଚାଲିଛି ତିଆରି, ଚକୁଳି ଛୁଆମାନଙ୍କ ପାଇଁ। ସେପଟେ ତାଙ୍କର ଦିଶା ମା ବସିକି ସେଠି ପିଠା ଖାଉଛନ୍ତି। ମା, କ'ଣ ଖାଉଛ? କ'ଣ ଖାଉଛ?
ମୁଁ ପିଠା ଖାଉଛି କହିଦେଲୁ। ଏପଟେ ପିଠା ଆମର ଚାଲିଛି ତିଆରି। ଜିତି ଗାଧଉଛନ୍ତି। ଜିତି ଗାଧେଇ ସାରିଲେ ତାଙ୍କର ପିଠା ଖାଇଦେବେ। ଦହି ଆଉ ଚକୁଳି ପିଠା, ପୁରା ପତଳା ପତଳା ଚକୁଳି ତାଙ୍କର ଖାଇଦେବେ। ଛୁଆମାନେ ଟିକେ ଖାଇ ପିଇ ସାରିଲେ ଗୋଟେ ବଡ଼ ଟେନସନ୍। ଛୁଆମାନଙ୍କ ପାଇଁ ଟିକେ ଅଧିକ ପୁରା ବ୍ୟସ୍ତ। ଛୁଆମାନେ ଖାଇବେ, ପିଇବେ, ତାଙ୍କର ଖେଳିବେ, କିଛି ନାହିଁ, ତାଙ୍କର ଖାଇ ପିଇକି ଖେଳ। ଛୋଟ ପିଲା ସେମାନେ। ଦେଖ ସାଙ୍ଗମାନେ, ପୁରା ପତଳା ପିଠା ଚାଲିଛି। ସେପଟେ ପୁଣି ଆମର ବାରିଆଡ଼େ ସବୁ ଚାଲିଛି ତିଆରି ମୁଆଁ ପିଠା। ଆଜ୍ଞା, ନୂଆ ମା ଆସିଲେ? ଆସିନାହାନ୍ତି, ଏଥର ଆସିବେ ଏବେ। ଦିଶା ମା କହୁଛନ୍ତି ନୂଆ ମା ଆସିଲେ। ମା ଆସିବେ। ବୋଲ। ହଁ, ତମେ ଖାଇଦିଅ ତମର, ତମେ ଫାଷ୍ଟ ହେଇଯିବ। ଜିତ୍ ଭାଇ ଲାଷ୍ଟ ହେବେ, ତମେ ଆଗ ଖାଇଦିଅ। ନାଇଁ, ଭାଇ ଖାଇବେନି, ମୁଁ ଭାଇ ପାଇଁ କରିଛି, ତମେ ଖାଅ। ହଁ, ରଖିଥା, ମୁଁ ଯାଉଛି, ଏରା କରୁଛି, ରଖିଥା। ଦେଖନ୍ତୁ ଆମର ଦିଶା ମା କେମିତି ଏଇଠି ବସି ପଡ଼ିଛନ୍ତି।
ଦେ ମାମାଲି, ଟିକେ ଫୋନ କଲୁ ନାନୀ କତିକି, ସେଇଠି ଅଛନ୍ତି। ଛାନିଆ ହେଇଛନ୍ତି। ସେ ଟୋକାକୁ ସଉଦା ମଦା ସେ କରିଦବ। ଲକ୍ଷ୍ମୀ ବସରେ ବସେଇ ଦେଖିବି।
ମା, ପାଟିରେ କାଇଁ ହାତ ପଶଉଛ? ନଖ କାମୁଡ଼ନ୍ତିନି, ନଖ କାମୁଡ଼ନ୍ତିନି।
ଯଦି ତମେ ଛାଡ଼ିଲ ନମ୍ବରଟା କିଆଁ ତମର?
ଦିଶା ମା ତାଙ୍କ ଭାଇ ପାଖରେ ବସି ପଡ଼ିଛନ୍ତି।
ମୁଁ ଫେରେ ଯଦି ଗାଡ଼ି ନ ପାଇଥାନ୍ତି ଗାଡ଼ି ନ ପାଇଥାନ୍ତି, ଫେରେ କଟକ ରିଟର୍ନ କରିଥାନ୍ତି ମୁଁ।
ପହଞ୍ଚିଲା।
ଦେଖନ୍ତୁ, ଏବେ ଆମର ଓଉ ଆସିକି ପୁରା ସିଝା ଚାଲିଛି, ଓଉ ଖଟା ଚାଲିଛି, ବନାଯିବ। ପୁରା ବାଡ଼ି ଓଉ, ବାଡ଼ିରେ ପୁରା ଆମର ଓଉ ଖଟା ଚାଲିବ। ଏପଟେ ଟୁଟୁ ରୋଷେଇ ଚାଲିଛି। କ'ଣ ଏରା, ଆମ୍ବୁଲ ଖଟା? ଆମ୍ବୁଲ ଖଟା ତ ପୁରା ଟେଷ୍ଟ ଆଉ।
ମସଲା ଟିକେ ବଢ଼ିଲା ତ।
ହଁ, ବନେଇଦେ। ଆମ୍ବୁଲ ଖଟା ବି ପୁରା ଟେଷ୍ଟ। ରଞ୍ଜିତା କରୁ।
ଖଟା ସ୍ପେଶାଲିଷ୍ଟ।
ହଁ, ସେ ଟିକେ ଖଟା ତାଙ୍କର ଫେଭରାଇଟ୍ ନା। ହଁ, ଟୁଟୁ କଲେ ତାଙ୍କର ମଟର ତରକାରୀ, ଆଉ ରଞ୍ଜିତା କରୁଛନ୍ତି ତାଙ୍କର ଆମ୍ବୁଲ ଖଟା। ଆଜି ଆମର କେତେ ସବୁ ସଂକ୍ରାନ୍ତି ପାଇଁ ଚାଲିଛି କେତେ ଆୟୋଜନ। ଆମ ଘରକୁ ଆମ ମାଉସୀ ଶାଶୁ ଆସିଯାଇଛନ୍ତି। ମାଉସୀ ତାଙ୍କ ଘର ବହୁତ ଦୂର ହେଉଛି, କୁଆଖିଆ। ସେମାନେ କେତେ ସକାଳୁ ପୁରା ଆସିକି ଏତେ ଟାଇମ୍, ତିନି ଭଉଣୀ ଏକାଠି। ଏ ମାଉସୀ, ମାଉସୀ, ମୋ ଝିଅ ଜୁହାର ହେଉଛି।
ଆଉ ସେ ମୁଁ ନଖି ବସିଲି, ଯୋଉଠି ପୋଲିସ ଲେଡ଼ିସ୍ ସବୁ ସେ ଥିଲେ, ସେଇଠି ମୁଁ ବସିଲି। ମୁଁ କହିଲି ମା ଲୋ, ତମେ ମୋତେ ରକ୍ଷା କର, ଏଇଠି ମୋ ପୁଅ ଆଉ ଫୋନ୍ ଯୋଉଠି ଅଛି, ମୁଁ ସେଇଠି ତାଙ୍କ କତିରେ ବସିଲି। କହିଲା
ଦେଖନ୍ତୁ, ତାଙ୍କର ତିନି ଭଉଣୀ ଏକାଠି ଚାଲିଛି ତାଙ୍କର ଟିକେ ଖୁସି ବାସି, ଖୁସି ମଜା। ମାଉସୀ ଏବେ ଆସିଗଲେ, ତାଙ୍କର ଟିକେ ଯିବେ ସବୁ କାଲି ଆମର ସିଆଡ଼େ ସମସ୍ତେ ଟିକେ ବୁଲିବା ପାଇଁ, ତୀର୍ଥ କରିଯିବେ ସବୁ ସିଆଡ଼େ। ମାଉସୀ ହେରିକା, ବୋଉ, ମାଉସୀ, ଆମର ସବୁ ଏଠି ବହୁତ ଲୋକ ଯିବେ, 50-60 ଲୋକ କାଲି। ଦେଖନ୍ତୁ ତିନି ଭଉଣୀଙ୍କର କେତେ ଖୁସି।
ଆଉ କ'ଣ ଅଛି ମୁଁ
ନମ୍ବରଟା ଲେଖି ଗୋଟେ କାଗଜରେ ଯୋଉଟା ପରେ ସେଟା ଟିପି ତ ଫୋନ।
ସେ ଇଏ କରିଥାଏ, ତାଙ୍କ କତିକି ଫୋନ୍ କରି ସେ ଛାନିଆ ହେଇଗଲା।
ସେ ବା ଛାନିଆ ହେଇଗଲା।
ତୁ କହିଲୁ।
ତୋ ବୋହୂ, ତୋ ପୁଅ, ସେ ଧଳି।
ତତେ ବୋଉ ଆସିବେ।
ତାକୁ କହିଦେ ଆଉ ବିତା ବଢିଆ ହେଲେଣି କହିଲେ ଆମେ
ଗାଡ଼ି ନାହିଁ କିଛି। ତୀର୍ଥ କରିଯିବ କ'ଣ, ତାକୁ ନେଇଗଲା।
ହଁ, କହ ତାଙ୍କୁ ସେମିତି।
ପକା ପକା।
ଆଉ କାହାକୁ ଦିଆହେଉଛି?
ସେଇଟା ସେଟା
ସବୁ ଢାଳିଦେବେ ଏଠି, ଢାଳିଦେବେ ଏଠି।
ଏଇଟା ଏଇଠି ଅଧା ଢାଳିଦେବି, ସେଠି ସମ୍ପୂର୍ଣ୍ଣ ଏଇଟା ଲାଗିଛି।
ଦେଖୁନ, ଆଉ ଟିକେ ଢାଳି ଦିଅ। ସେ ଡାଲମା ପୁରା ଲୁଣଟା।
ତୁ ଚାଖେ, ଏଇଟା ବନ୍ଦ କରି।
ଚାଖି। ମାଉସୀ ଆସିଛନ୍ତି ଆମ ଘରକୁ ଆଜି।
ଗାଡ଼ି ଦିଟାଙ୍କ କାଢିବୁ।
ମାଉସୀ ଆସି ଯାଇଛନ୍ତି ଟିକେ ଆମ ଘରକୁ ଆଜି ବୁଲିବା ପାଇଁ।
ହେଲେ କା ଫୋନ ହେଲେ ଦେଖ, ଫଟୋ ଉଠେଇ ସାରିଲୁଣି, କଣ କହିବୁ ଆଉ।
ବହୁତ ଦୂର ତାଙ୍କ ଘର ହେଉଛି, ବହୁତ ବାଟ। ସକାଳୁ ଆସିଲେଣି, ପହଞ୍ଚିଲା ବେଳକୁ ଆଜି 12ଟା ବାଜିଗଲା।
କା କତିକି ଉଠେଇକିରି ଏମିତି କରୁଛୁ?
ଦେଖନ୍ତୁ, ଦି ଭଉଣୀ ତାଙ୍କର ବସିଛନ୍ତି।
ଏଇ କା କତିକି ଏମିତି ଉଠେଇକି ଦେଖ ମାମାଲି।
ଟିକେ ଖୁସି ମଜା। କୋଉଟା ବୋଉ କହିଲ? ଏଇଟା ମୁଁ ଯୋଉଟା ପିନ୍ଧିଥିଲି।
ହଁ, ଏଇଟା ହୁକ।
କିଏ ପିନ୍ଧିବେ, ମାଉସୀ?
ନା ନା, ମୁଁ ପିନ୍ଧିବି।
ତମେ ପିନ୍ଧିଛ?
ପିନ୍ଧିବି, ତା ଉପରେ ପିନ୍ଧିଦେବି।
ହଁ, ପିନ୍ଧିବ, ଅଛି ହୁକ।
ମଲା ମୋର।
ଜିଦି ବସିକି ପିଠା ଦହି ତାଙ୍କର ଖାଇବାରେ ପୁରା ଲାଗି ପଡ଼ିଛନ୍ତି। ଗାଧୁଆ ପାଧୁଆ ସାରି ତାଙ୍କର ଦହି ପିଠା, ଚକୁଳି ପିଠା ଆଉ ଦହି। ଜିଦି, ଖାଇଦିଅ ଶୀଘ୍ର। ତୋ ପିଠା ଏଇଟା ଲୋ ମା, ଏଇଟା ତମ ପିଠା ଏଇଟା। ହଁ, ଜିଦି ତାଙ୍କର ପିଠା ସହିତ ଦହି। ହୁଁ, ଖାଇଦିଅ। ମୁଁ ଭୋଗ ଟିକେ ପାଇକି ଆସେ ଠାକୁରଙ୍କ ପାଦୁକ। ତୁ ଗଲୁନି ଜେଜେଙ୍କ ସହିତ?
ଜେଜେ ଯିବେ। ମନ୍ଦିର ଜେଜ ସାଙ୍ଗରେ ଯିବା। ଆଲେ ମନ୍ଦିର ନୁହଁ, ଯେଉଁ ଲୋକଟା ମରିଛି କେହି ଯାଉନାହାନ୍ତି।
ଯା ଯା ଯା, ଜେଜେ ଡାକିଲେ। ଚା ଟିକେ ବସିଛି। ମାଉସୀ ଟିକେ ଚା ପିଇବେ, ଥଣ୍ଡା ପାଗରେ ଆସି ଯାଇଛନ୍ତି। ଶୀତ ଦିନଟା ଟିକେ ପୁରା ଥଣ୍ଡା ଥଣ୍ଡା ପାଗ, ଟିକେ ଚା ପିଇଦେବେ। ଏପଟେ ଆମର ମୁଆଁ ପିଠା ପୁରା ସିଝି ଯାଇଛି। ମାଉସୀ ଏପଟେ ମୁଆଁ ପିଠା ତାଙ୍କର ଏବେ ଖାଇବେ। ମୁଆଁ ପୁରା ରେଡ଼ି। ଟିକେ ଚା ଆଗ ପିଇଦେବେ, ତାପରେ ଏଠି ତ ଡାଲମା ଆମର ହେଇଯାଇଛି। ଗୋଟେ କଦଳୀ ଆଳୁ ଖଡ଼ା ହେଇଯାଇଛି। ଏପଟେ ଡାଲମା, ମାଉସୀ ଟିକେ ଖାଇଦେବେ, ତାଙ୍କର ବସିବେ।